ଢେଙ୍କିକୋଟ: ଯାନ୍ତ୍ରିକ ତ୍ରୁଟି ଯୋଗୁଁ କେନ୍ଦୁଝର-ଖୋର୍ଦ୍ଧା ଟ୍ରେନ 3 ଘଣ୍ଟା ଅଟକିଲା। କେନ୍ଦୁଝରରୁ ଦୈନିକ ସକାଳେ ଭୁବନେଶ୍ୱର ଦେଇ ଖୋର୍ଦ୍ଧା ଯାଉଥିବା ଇଣ୍ଟରସିଟି ଟ୍ରେନ୍ ଆଜି ସକାଳେ ବସନ୍ତପୁର ସୀତାବିଞ୍ଜି ଷ୍ଟେସନ ମଧ୍ୟରେ ଇଞ୍ଜିନ୍ ଖରାପ ଯୋଗୁଁ ଟ୍ରେନ୍ଟି 3 ଘଣ୍ଟା ଅଟକି ରହିଥିଲା। ତେବେ ଅନ୍ୟ ଏକ ଇଞ୍ଜିନ୍ ଆସିବା ପରେ ଟ୍ରେନ୍ଟି 3 ଘଣ୍ଟା ବିଳମ୍ବରେ ଗନ୍ତବ୍ୟସ୍ଥଳରେ ଯାତ୍ରା କରିଛି। ଟ୍ରେନ୍ଟି ଆଜି ସକାଳୁ ଏଭଳି ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ଅନେକ ଯାତ୍ରୀ ହନ୍ତସନ୍ତ ହୋଇଥିଲେ, ଯଦ୍ୱାରା ସୀତାବିଞ୍ଜ, ନୀଳକଣ୍ଠେଶ୍ୱର, ହରିଚନ୍ଦନପୁର, ଶଗଡ଼ପଟ୍ଟା, ଚିଲିକଦରା, ଟାଙ୍ଗରିଆପାଳ ଆଦି ଷ୍ଟେସନରେ ଅପେକ୍ଷା କରିଥିବା ବହୁ ଯାତ୍ରୀ ଯାଇ ନପାରି ଫେରି ଯାଇଥିବା ସୂଚନା ମିଳିଛି। ତେବେ କେନ୍ଦୁଝର, ନରଣପୁର, ବସନ୍ତପୁରରୁ ଆସିଥିବା ଶହ ଶହ ଯାତ୍ରୀ ଆଜି ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଛି। Bureau report, KD news Odia.
ବଢ଼ିଆ ବାଗେଇକିରି ପୁରା ପ୍ଲାନ୍।
ହଁ ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ଆଜ୍ଞା ସରୋଜ କୁମାର ମହାନ୍ତ।
କ'ଣ ହେଇଛି?
ସାର୍, ମୁଁ ଲୋକାଲ୍ ଟ୍ରେନ୍ କେଉଁଝର ଯାଉଥିଲି ମୋ ଫ୍ୟାମିଲି ସହିତ, ୱିଥ୍ ଫ୍ୟାମିଲି ସହିତ। ଆଉ ଏଇଠୁ ଆମେ ଭୁବନେଶ୍ୱର ପହଞ୍ଚିଲା। ଭୁବନେଶ୍ୱର ଆମର ଟ୍ରେନ୍ ଥିଲା 12ଟାରେ। ଏଠି ଗୋଟେ ଘଣ୍ଟା ପ୍ଲସ୍ ହେଲାଣି ଛିଡ଼ା ହେଇକି ରହିଲାଣି। ଆମ ସେ ଟ୍ରେନ୍ ବି ପ୍ରାୟ ମିସ୍ ହେଇଯାଇପାରେ ଆମକୁ ଲାଗୁଛି। ଆଉ ଯଦି ମେସିନାରୀ ପ୍ରୋବ୍ଲେମ୍ ଥିଲା, ତାହେଲେ ତ ଷ୍ଟେସନରେ ଆମକୁ ଅଟକେଇ ଦେବାର ଥିଲା, ଆମେ ବାଇ ବସ୍ରେ ହେଲେ ଯାଇଥାନ୍ତୁ।
କାହିଁକି ସବୁ ଏମିତି ବାରମ୍ବାର ହେଉଛି ବୋଲି ଆପଣ ଭାବୁଛନ୍ତି?
ଏମାନଙ୍କର ସବୁ କ'ଣ କିଛି ଥିବ, କ'ଣ ବେନିଫିଟ୍ ପାଉଛନ୍ତି ତ ଜାଣିନୁ, ଲୋକଙ୍କୁ ମାନେ ହଇରାଣ କରିବା ପାଇଁ।